ବୟସ 72 ଛୁଇଁଲାଣି, ହେଲେ ଶରୀରରେ ବଳ କମିନି। ଏ ବୃଦ୍ଧଙ୍କ ମନୋବଳ ଦେଖିଲେ ଆପଣ ବି ତାଜୁବ ରହିଯିବେ। ଏ ବୟସରେ ବି ସେ ଥକି ନାହାନ୍ତି, ଗଛ ପରେ ଗଛ ଲଗାଇ ଚାଲିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କଲ୍ୟାଣପୁର ଗାଁର ଜଣେ ଗଛ ପ୍ରେମୀଙ୍କୁ ଚାଲନ୍ତୁ ଭେଟିବା, ଯାହାଙ୍କର ନିଶା ଗଛ ଲଗାଇବା।
ଚାରିଆଡ଼ ସବୁଜମୟ, ବିଭିନ୍ନ ପ୍ରକାର ଗଛରେ ଭରପୁର, ଯେପରି ଆକାଶ ଛୁଇଁଛି ବଡ଼ ବଡ଼ ଗଛ ସବୁ। ଏସବୁ ଏକା କରି ଦେଖାଇଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି କଲ୍ୟାଣପୁର ଗାଁର ଜଣେ 72 ବର୍ଷୀୟ ବୃଦ୍ଧ, ନା ମୋହନ ଦାସ। ଗଛ ଲଗାଇବା ତାଙ୍କର ନିଶା। ନିଜ ପୋଖରୀ, ବିଲହୁଡ଼ା ଓ ପତିତ ଜମିରେ 10,000ରୁ ଅଧିକ ଗଛ ଲଗାଇ ସାରିଲେଣି ମୋହନ। ଏହା ସହିତ ଉଜୁଡ଼ା ଜଙ୍ଗଲରେ ସରକାରୀ ଓ ଗ୍ରାମବାସୀଙ୍କ ସାହାଯ୍ୟରେ ମଧ୍ୟ ଗଛ ଲଗାଇଛନ୍ତି। ମୋହନଙ୍କ ଗୋଟିଏ ବି ଦିନ ଏମିତି ଯାଇନି ଯେଉଁଦିନ ସେ ଗଛ ଲଗାଉ ନଥିବେ। ନିଜ ଅଞ୍ଚଳରେ ମୋହନ ଗଛ ମଣିଷ ଭାବେ ପରିଚିତ।
ମୋ ଜୀବନ କାଳରେ 1976 ଠାରୁ ମୋ ନିଜ ବାଡ଼ ଜମିରେ ଆଉ ଗଛପତ୍ର ଲଗେଇ ଲଗେଇ ଆସୁଛି। ତା ସଙ୍ଗେ ସଙ୍ଗେ ମୋର ସବୁ ଆଜ ପର୍ଯ୍ୟନ୍ତ 10,000 ଗଛ ସୁରକ୍ଷା କରିପାରି ଆସିଛି। ଉଜୁଡ଼ା ଜଙ୍ଗଲ ଗୋଟେ ଦୀର୍ଘ ଦିନର ରହି ପଡ଼ିଥିଲା ଲଖାରୀ ଅଭୟାରଣ୍ୟରୁ ଗାଇଡ଼ା ଜଙ୍ଗଲ ଭିତରୁ ସେଇଟା ଆସିକରି ସେଇଟା ଉଜୁଡ଼ା ହେଇଯାଇଥିଲା। ତାକୁ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଗ୍ରାମବାସୀଙ୍କ ସହାୟତାରେ ଆଉ ସେଇ ଜଙ୍ଗଲଟି ବର୍ତ୍ତମାନ 30,000 ଚାରା ପୋତିକିରି ଆଉ ଆମେ ସକ୍ଷମ ହୋଇପାରିଛୁ।
ସକାଳ ହେଲେ ମୋହନ ଗଛ ଲଗାଇବାକୁ ବାହାରି ପଡ଼ନ୍ତି। 7,000 ଶାଗୁଆନ, 2,000 ଆକାଶିଆ, 1,000 ବାଉଁଶ, ଆମ୍ବ, ପିଜୁଳି, ପଣସ ଆଦି ଗଛ ଲଗାଇଛନ୍ତି ମୋହନ। ଖାଲି ଲଗାଇ ଦେଇନାହାନ୍ତି, ତାକୁ ବଞ୍ଚାଇ ରଖିବାକୁ ମୋହନ ସବୁବେଳେ ସଜାଗ। ତାଙ୍କ ଆଗ୍ରହ ଦେଖି କିଛି ଗ୍ରାମବାସୀ ଓ ବନ ବିଭାଗ ମଧ୍ୟ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ମୋହନ ଦାସ ସେଟା ପାଇଁ ବୋଲି ବହୁତ ଚେଷ୍ଟା କରିଛନ୍ତି। ତାଙ୍କର ଅମଳରେ ଏକା ଏଇଟା ହେଇଛି ଓ ତାଙ୍କ ଅନ୍ୟ ସବୁ ବହୁତ ପ୍ରକାର ଗଛ ଲଗେଇଛନ୍ତି, ପ୍ରାୟ 5-7 ହଜାର ଗଛ ଲଗେଇଛନ୍ତି।
ଗାଇଡ଼ା ଜଙ୍ଗଲର ଉଜୁଡ଼ା ସ୍ଥାନରେ ଚାରା ଲଗାଇ ମୋହନ ସବୁଜ ବନାନୀ କରିପାରିଛନ୍ତି, ଯାହାଫଳରେ ଜଙ୍ଗଲରେ ଧାର ସୃଷ୍ଟି ହୋଇ ଏକ ଜଳାଶୟରେ ପାଣି ରହିପାରୁଛି। ଜୀବଜନ୍ତୁ ଏଥିରୁ ଉପକୃତ ହେଉଛନ୍ତି। ଖାଲି ସେତିକି ନୁହେଁ, ଗାଁରେ ମୃତଦେହ ପୋଡ଼ିବା ପାଇଁ କାଠ ଦରକାର ହେଲେ ଖୋଜା ପଡ଼େ ମୋହନ ଦାସଙ୍କୁ। ଏବେ ସୁଦ୍ଧା 86 ଜଣଙ୍କ ଦାହ ସଂସ୍କାର କରିବାକୁ କାଠ ଯୋଗାଇ ସାରିଛନ୍ତି ଏହି ଗଛ ମଣିଷ। ପ୍ରକୃତି ପ୍ରତି ଏହି ଅବଦାନ ପାଇଁ ମୋହନଙ୍କୁ ମିଳିଛି ଦୁଇ ଦୁଇ ଥର ପ୍ରକୃତି ବନ୍ଧୁ ସମ୍ମାନ। ମୋହନ ପଞ୍ଚାୟତ ସମ୍ପାଦକ ରୂପେ ମଧ୍ୟ କାର୍ଯ୍ୟ କରିଛନ୍ତି।
ମୋହନ ଦାସ ବହୁତ ଗଛପତ୍ର ଯେଉଁସବୁ ଲଗେଇଛନ୍ତି ଆଉ ତାଙ୍କ ଯୋଗୁଁ ଗଛପତ୍ର ହେଇଛି। ଏଇ ଯେଉଁ ନର୍ସରୀ ମଧ୍ୟ ଧ୍ୟାନ ଦେଇ କରୁଛନ୍ତି। ଆମେ ମଧ୍ୟ ଯାଇ ମଧ୍ୟ ଖଟୁଛୁ, ସବୁ କରୁଛୁ। ସେଠି କିଛି ଅସୁବିଧା ଲୋକ ନାହିଁ। ଗଛପତ୍ର ମଧ୍ୟ ବେଶୀ ଲଗେଇଛନ୍ତି। ତାଙ୍କ ଟିକେ ଜାଗ୍ରତ ରହୁଛି ଗଛକୁ ଟିକେ।
ଗଛ ଲଗାଇବା ତାଙ୍କର ହେଉଛି ଗୋଟେ ଅଭ୍ୟାସ, ଆଉ ସେ ଜନସେବା କରିବା ମନୋବୃତ୍ତି ନେଇକରି ଗଛ ଲଗେଇଛନ୍ତି। ବହୁତ ଜାଗାରେ ବହୁତ ଗଛ ଲଗେଇଛନ୍ତି। ପ୍ରାୟ ହଜାର ହଜାର ପାଖାପାଖି ଗାଁ ସ୍କୁଲ ମାନଙ୍କରେ ସେ ଲଗେଇଛନ୍ତି, ସ୍କୁଲ ଜାଗା ଦେଉଛନ୍ତି ଗଛ।
ମୋହନଙ୍କ ପରିବେଶ ପ୍ରତି ଏଭଳି ଭଲ ପାଇବା ଆଜି ଅନ୍ୟମାନଙ୍କ ପାଇଁ ପ୍ରେରଣା। ବ୍ରହ୍ମପୁରରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।